କଟକ ଜିଲ୍ଲା ଚୌଦ୍ୱାର ରୂପଯାତ୍ରା ପଡ଼ିଆସ୍ଥିତ ବିଦ୍ୟାର୍ଥୀ ଶିକ୍ଷା ନିକେତନର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବିତା ବେଉରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ତ୍ରିବେଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାର୍ଥୀ ଶିକ୍ଷା ନିକେତନ ବହୁ ପୁରୁଣା ଅନୁଷ୍ଠାନ ହୋଇଥିବା ବେଳେ ଗତବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ତାଙ୍କ ଅଭିଭାଷଣରେ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀ ବେହେରା ବିଦ୍ୟା ଜୀବନରେ କିପରି ଭାବେ ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରେ ଏବଂ ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ବିଦ୍ୟାର୍ଥୀ ଶିକ୍ଷା ନିକେତନର ବରିଷ୍ଠ କର୍ମକର୍ତ୍ତାଙ୍କ ଦ୍ୱାରା ଅତିଥିମାନଙ୍କୁ ଉପହାର ସ୍ୱରୂପ ବୃକ୍ଷ ପ୍ରଦାନ କରାଯିବା ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ଶିକ୍ଷା ହେଉଛି ଏ ସମାଜକୁ ଆଗକୁ ନେବା ପାଇଁ ଆଉ ଏ ଶିକ୍ଷାକୁ ଆଗକୁ ଯିବା ପାଇଁ ହେଲେ ଶିକ୍ଷାର୍ଥୀ ମାନଙ୍କର ଯୋଉ ଭୂମିକା ରହିଛି, ଶିକ୍ଷା ଆଉ ଶିକ୍ଷାର୍ଥୀ ଏ ଦୁଇ ଜଣଙ୍କୁ ଆଜି ଯୋଡ଼ି ବିଦ୍ୟାର୍ଥୀ ଶିକ୍ଷା ନିକେତନ ଯୋଉ କାର୍ଯ୍ୟକ୍ରମ ଚୌଦ୍ୱାର ପାଇଁ କରୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ଆମ ଶିକ୍ଷା ଜଗତ ପାଇଁ ଗୋଟେ ମାଇଲ ଖୁଣ୍ଟ ହବ।
କବିତା ଆପା ସେ ତାଙ୍କ ଲାଇଫକି ସାକ୍ରିଫାଇସ୍ କରି କିଛି ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେ କୋଚିଂରେ ମୁଁ ଗୋଟେ ଅତିଥି ହେଇକି ଆସିଥିଲି। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏ କୋଚିଂ ସେଣ୍ଟର ଅଧିକ ଭଲ କରୁ, ଭଲ ରେଜଲ୍ଟ କରୁ। ତାଙ୍କ ମାଧ୍ୟମରେ ଆମେ ଯଦି କିଛି ଗରିବ ପିଲାଙ୍କୁ ସାହାଯ୍ୟ କରି ପାଠ ପଢ଼େଇ ପାରିବୁ, ତା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି କର୍ମୀ ଶ୍ରୀ ବିମଲ ବେଉରା, ନାରୀ ନେତ୍ରୀ ମିନତୀ ଚୌଧୁରୀ, ଅଜୟ କୁମାର ପାତ୍ର, ବିଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।